ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅଇକା ଟାଇମ୍ ହେଲାଣି 5ଟା 10-15 ବୋଧେ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଏଇକା ଇଭିନିଂ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି।
ମୁଁ ବି ଦିଟା
ସକାଳେ ତ ବ୍ଲଗ୍, କାଲିକା ବ୍ଲଗ୍ ରାତିରେ ଷ୍ଟାର୍ଟ କରିଥିଲି, ସେଇଟା ଆଜି ଖରାବେଳେ ଏଣ୍ଡ କରିଛି ବ୍ଲଗ୍ଟା। ଏଇଠି ଏପଟ ରୁମ୍ରେ ଥିଲି, ସେ ବାକ୍ସ ସବୁ ଖୋଲିଥିଲି, ତାକୁ ସବୁ ଖୋଲିଥିଲି, ସଜାଡ଼ି ବି ଯାଉଛି। ଚାଲ ଆପଣମାନଙ୍କୁ ଦେଖେଇଦେବି ମା ଯେଉଁ ଦେଇଥିଲେ ବାହାଘରକୁ ସବୁ ଜିନିଷ, ସେଇଟା ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଏଇସବୁ ବାସନ, ଏ ଟ୍ରେ ଆଉ ସେ ଯେଉଁ ପେଟିରେ ପଶିଛି, ଖୋଳଟା ପଶିଛି, ସେଇଟା ଗ୍ୟାସ୍ଟା, ନୂଆ ଗ୍ୟାସ୍ଟା, ଚୁଲାଟା। ସେଇଟା ମୁଁ ଏଠି ଯେତେବେଳେ ନୂଆ ମୋ ନାଁରେ ଖାତା ଖୋଲିଥିଲି, ଗ୍ୟାସ୍ କରିଥିଲି, ସେତେବେଳେ ସେଇଟା ମିଳିଥିଲା। ସେଥିରେ ତାକୁ ସେ ବାକ୍ସ ଭିତରେ ରଖିଦେଇଛି। ଏଠି ପୁଅ ଝିଅ ସବୁ ଅଛନ୍ତି। ଆଉ ସେ ବାକ୍ସ ଖୋଲିଲା ବେଳକୁ ଧରିକି ଛିଡ଼ା ହେବାକୁ ପଡ଼ୁଛି, ସେଥିପାଇଁକା ସେ ବାଲାଇଟ୍ଟାକୁ ପୁଅ ସେମିତି ଢେରା ଦେଇଦେଲା, କହିଲା ଏମିତି ଥାଉ ମାମା। ଆଉ ଏସବୁ ପିତ୍ତଳ ବାସନ, କଂସା ବାସନ, ପିତ୍ତଳ ସରି, କଂସା ବାସନ ସବୁ ମା ଦେଇଥିଲେ। ଆଉ ତା ଭିତରେ କୁଣ୍ଡଟା ଅଛି, ପିତ୍ତଳ କୁଣ୍ଡ, ଯେଉଁ ପିତ୍ତଳ କୁଣ୍ଡ ଆଉ ପିତ୍ତଳ ଗରା ତା ଭିତରେ ଅଛି ସାଇଡ଼୍ରେ। ସେଇଟା ଆଉ ବାହାର କରିନି, ଓଜନିଆ ପ୍ରବଳ। ଆଉ ଛୋଟ ଛୋଟ ବାସନ ସବୁ, ତାଟିଆ ଥାଳିଆ ସବୁ ପ୍ରକାର ଦେଇଥିଲେ। ଆଉ ପ୍ଲେଟ୍ ଫ୍ଲେଟ୍ ହେରିକା ସେଇଟା ଡ୍ର ଭିତରେ, ଆଲଣାର ଡ୍ର ଭିତରେ ଅଛି। ଆଉ ଏଗୁଡ଼ା ସବୁ ତାକୁ ଖୋଲିଲା ବେଳକୁ ବାକ୍ସଟା ଖୋଲା ଟିକେ ଥିଲା ତ ଟେକି ହେଇକି ରହିଥିଲା, ଆଉ ଚୁଚୁନ୍ଦ୍ରା ପଶିକି ତା ଭିତରେ ସବୁ ଘାଣ୍ଟି ଦେଇଛି, ହଗି ଦେଇଛି। ସେଥିପାଇଁକା ତାକୁ ମୁଁ ବାହାର କଲି, ସବୁ ପୋଛାପୋଛି କରିକି ସଜାଡ଼ିକି ରଖୁଛି। ଝିଅ ସେପଟେ ସବୁ ଇଏ କରି ଦେଉଛି, ମୁଁ ତାକୁ ସଜାଡ଼ିକି ରଖୁଛି। ଆପଣମାନଙ୍କୁ ସେୟାର କରିଦେଲି, ମୁଁ କହିଲି ଦେଖେଇଦେବି ଟିକେ ମୋ ମା ସବୁ କ'ଣ ଦେଇଥିଲେ ବାହାଘରକୁ ମୋତେ ଯୌତୁକରେ। ମାନେ ଝିଅମାନଙ୍କୁ ଚଳିବା ପାଇଁକା ଯେମିତି ସମସ୍ତଙ୍କ ଘରେ ତ ଏଇଟା ଥାଏ, ଝିଅମାନଙ୍କୁ ସବୁ ଦିଅନ୍ତି, ଯାହାର ଯେତିକି ସକ୍ଷମ ସେତିକି ଦେବ। ଆଉ ଏସବୁ ମା ଦେଇଥିଲେ। ଆଉ ଷ୍ଟିଲ୍ ବାସନ, ପ୍ରେସର୍ କୁକର୍ ବି ଗୋଟେ ଦେଇଥିଲେ। ସେଇଟା ପ୍ରେସର୍ କୁକର୍ଟା ସେଇ ବାକ୍ସ ଭିତରେ ପେଟି ଡବାରେ ପଶିଛି ତା'ର ଖୋଳରେ। ମୁଁ ଖାଲି ଆଉ ସିଲଭର ବାଲ୍ଟି, କୁଣ୍ଡ, ତସଲା ସିଲଭର ଉପରେ ସବୁ, ସେଇଟା ତ ବାକ୍ସରେ ଜାଗା ହେବନି, ବଡ଼ ବଡ଼ ଜିନିଷ ସେ ସବୁ ଥୁଆ ହେଇଛି ଆମର ଦୋଛାତିରେ ତାଜା ଉପରେ ଥୁଆ ହେଇଛି। ଆଉ ବଡ଼ ଡେକ୍ଚି, ଡାଲି ଡେକ୍ଚି ଗୋଟେ ବଡ଼ ସାଇଜ୍, ସେଇଟା ସବୁ ବାହାରେ ବ୍ୟବହାର ହେଉଛି। ଡାଲି ଡେକ୍ଚିଟା କ୍ଷୀର ବସି ବସି ଖରାପ ହେଇଗଲାଣି। ଆଉ ବଡ଼ ଡେକ୍ଚି, ଭାତ ଡେକ୍ଚି ଯେଉଁ ବଡ଼ଟା, ସେଇଟା ଅଟା ପଶି ଥୁଆ ହେଉଛି ରୋଷେଇ ଘରେ। ଆଉ ଏସବୁ ଛୋଟକାଟିଆ ବାସନ ସବୁ ଥୁଆ ହେଇଛି। ଭଲ ଭଲ ଡିଜାଇନର ସବୁ ଭଲ ଭଲ ଜିନିଷ ଦେଇଥିଲେ, ମେଞ୍ଚାଏ ତାଟିଆ ଥାଳିଆ। ଏ ଛୁଆ ମୋ ସାଙ୍ଗରେ ବିରକ୍ତ କରାଉଛନ୍ତି ମୋତେ। ମୁଁ କହିଲି ତମେ ଦୁଇ ଜଣ ବାହାରକୁ ଯାଅ, ମୁଁ ମୋର ରେକର୍ଡ଼ିଂ କରିବି କି ସଜାଡ଼ିବି। ସେ କହିଲେ ନାଇଁ, ଆମେ ତୋ ସାଙ୍ଗରେ ସାହାଯ୍ୟ କରିବୁ। ସେଥିପାଇଁ ସେ ସବୁ ସାହାଯ୍ୟ କରୁଛନ୍ତି, ରଖୁଛି। ମୁଁ ତାଙ୍କ ପାଖରେ ସେଇଠି ଛିଡ଼ା ହେଇକି ଅପର ଗପର ହେଉଛି, ଚିଲଉଛି ତାଙ୍କ ପାଖରେ ବେଳେବେଳେ। ଆଉ ପୁଅ କହୁଥିଲା ମାଇକ୍ ଆଣି ଧରିଲା, ମାଇକ୍ ଗୋଟେ ମୁଁ ଆଣିଥିଲି ତ ଏବେ ମାନେ ସାଉଣ୍ଡ ମୋର ଜୋର ଶୁଭୁନାହିଁ ଆପଣମାନଙ୍କୁ କଥା, ସେଥିପାଇଁ ମାଇକ୍ ଗୋଟେ ଆଣିଥିଲି। ମୁଁ କହିଲି ଭଏସ୍ ରେକର୍ଡ଼ କରା, କେତେବେଳେ କେମିତି ମାଇକ୍ରେ ଇଏ କରିବି। କହିଲା ମୋତେ ଆଗେ ସାଙ୍ଗେ ସାଙ୍ଗେ କହିକି ସବୁ ଦେଖେଇକି ଥୋ। ମୁଁ କହିଲି ନାଇଁ, କିଛି କହିବି ନାହିଁ, ଭଏସ୍ ରେକର୍ଡ଼ କରିଦେବି। ସେ ନୋଟାଟା ରହି ରହିକା ପିତ୍ତ ଯେଉଁ ଠାକୁରଙ୍କ ନୋଟା, ଯେଉଁ ବଡ଼ ନୋଟା ସେ ପିତ୍ତଳର, ସେଇଟା ରହି ରହିକା କେମିତି କଳା ହେଇଯାଇଛି ଦେଖନ୍ତୁ। ତାକୁ ମଜାମଜି ନାହିଁ। ଟ୍ରେ ଦୁଇଟା ତିନିଟା ସବୁ ଅଛି ତା ଭିତରେ, ତାଟିଆ ଗ୍ଲାସ୍ ସବୁ କଥା ଦେଇଥିଲେ ଏତିକ ମା ମୋତେ ବାହାଘରକୁ। ଆଉ ଡାଇନିଂ ସେଟ୍ ପାଇଁକା ଯେଉଁ ମୁଁ ବଡ଼ ପ୍ଲେଟ୍ ଗୋଟେ ଖାଉଛି, ସେଥିରୁ ତିନିଟା ଦେଇଥିଲେ। ଆଉ କାଚ ବାଉଲ୍ ଯେଉଁ ଦେଇଥିଲେ ସେଥିରୁ ତିନି ଚାରିଟା ଛଅଟା ଖଣ୍ଡ ସବୁ ପ୍ରକାର ଦେଇଥିଲେ। ଡାଇନିଂ ଟେବୁଲ୍ ସେଟ୍ରେ କରିକି ଡାଇନିଂ ସେଟ୍ ଇଏରେ ଖାଇବା ପାଇଁକା ଭଲ। ଆଉ ଏସବୁ ମୁଁ ସଜାଡ଼ିକି ରଖୁଛି। ତା ଦେହରେ ସବୁ ଥାଳି ଦେଖନ୍ତୁ, ଥାଳିଟା ଭଲ ଫୁଲ ମାନେ ପ୍ରିଣ୍ଟ ଇଏ ଟାଇପ୍ର ହେଇଛି ଡିଜାଇନ୍। ସେଇଠି ପଛ ବେଲଣା ପେଡ଼ି, ରୁଟି ସେକା, ଝିଅମାନଙ୍କୁ ଯେମିତି ସମସ୍ତଙ୍କର ଆସେ ସେମିତି ଦେଇଥିଲେ। ଆଉ ଯେତିକି ଯାହାର ଯେତିକି ସକ୍ଷମ ସେତିକି ଦିଅନ୍ତି। ମୁଁ ବାହା କରିନଥିଲି, ବେଶୀ କିଛି ବାହା କରେନି। ବୋଉ ମୋତେ ପାଟି କରନ୍ତି, କହିବେ ଘରେ କ'ଣ ବାସନ ନାହିଁ, ତୁ ବାହା କରୁଛୁ ଏଗୁଡ଼ା ବ୍ୟବହାର କରେ। ଇଏ କିନ୍ତୁ ମୋତେ ଫାଷ୍ଟ ଫାଷ୍ଟ ସବୁବେଳେ ବିଗିଡ଼ନ୍ତି, ବାହା କରିଦେଉନୁ, ତୋ ମା ଦେଇଛି ବାହା କରିଦେଉନୁ, ବ୍ୟବହାର କରୁନୁ। ବୋଉ କହିଲେ ନାଇଁ ଥାଉ, ଆଗକୁ କାମରେ ଆସିବ, ସେ ଥାଉ ସେଗୁଡ଼ାକ। ଏଇଟା ଯେଉଁ ବେଲଣା ପେଡ଼ି ଆଉ ତା ବେଲଣା ପେଡ଼ିଟା ସେଇଟା କାଠିଟା ବି ଅଛି। ବାକ୍ସରେ ପୁରା ଫୁଲ୍ ହେଇକି ସବୁ କଥା ଆସିଥିଲା। ତା ଦେହରେ ମସଲା ମସଲି ଡବା ସବୁ, ଜିରା ସୋରିଷ ସବୁ ଯେମିତି ଝିଅମାନଙ୍କୁ ଦିଅନ୍ତି। ଆଉ ଏଇଟା ଗୋଟେ ତ ଇଏ ଟାଇପ୍ର ଅଛି, ବେଲା ଟାଇପ୍ର।
ଆଉ ଜିରା ସୋରିଷ ସବୁ ଏ ବାକ୍ସରେ ଆସିଥିଲା। ଆଉ ଗୋଟେ ତା ଉପରେ ଯେଉଁ ଛୋଟ ବାକ୍ସଟା ଥୁଆ ହେଇଛି, ଥୁଆ ହେଇଥିବ, ସେଇଟା ଛୋଟ ବାକ୍ସଟା ତା ଉପରେ ଥୋଇଥିଲି। ସେଥିରେ ଶାଢ଼ୀ ଫାଢ଼ୀ ନେଇକି ଆସିଥିଲି ମୋର ପିନ୍ଧିବା ପାଇଁ ଶାଢ଼ୀ ବାହାଘରକୁ। ଘରେ ଏଠି ଯାହା ଭଲ ଶାଢ଼ୀ ଆଉ କଟନ୍ ଶାଢ଼ୀ ବାହା ହେଇକି ଝିଅ ଆଇଲା ପରେ ଯେମିତି ଦିଅନ୍ତି ସେମିତି ଦେଇଥିଲେ। ପଛରେ ମୋର ଗଡ଼ରେଜଟା ଆଇଲା, ଡ୍ରେସିଂ ଟେବୁଲ୍ ଏଗୁଡ଼ା ସବୁ ପଛରେ ହେଲା ଇଏ ହେଲା। କିନ୍ତୁ ବାହାଘରକୁ ହଠାତ୍ କି ବାହାଘରଟା ହେଲା ନା, ସେଥିପାଇଁକା ଏମିତି ସବୁ ଦେଇଥିଲେ। ଏଇସବୁ ଜିନିଷ ନେଇକି ଆସିଥିଲି। ସେଇଟା ଗ୍ୟାସ୍ର ଯେଉଁ ତା ଲୁହା ହେରିକା, ଲୁହାଟା ଯେଉଁ ତା ଚୁଲାର ଇଏଟା ସେ ଡବାରେ ପଶି। ଏଇ ପ୍ରେସର୍ କୁକର୍ ଦେଖନ୍ତୁ, ଭଲ ପ୍ରେସର୍ କୁକର୍, ଷ୍ଟିଲ୍ଟା ଉପର ପୁରା ଷ୍ଟିଲ୍ ଅଛି, ଭିତର ସିଲଭର ଟାଇପ୍ର ଦେଖାହେଉଛି, ଉପର ତା ବାହାର ଗୁଡ଼ାକ ପୁରା ଷ୍ଟିଲ୍। ସେଇଟା ଖୋଳଟା ତାର ପଶିଛି। ପୁଅ କହୁଥିଲା ବାହାର କରିଦେ, ମୁଁ କହିଲି ନାଇଁ, ଘରେ ତ ଆମର ବଡ଼ଟା ଅଛି, ସେ ଥାଉ ସବୁ, ପଛରେ କେତେବେଳେ ବାହାରିବ ସୁବିଧା ହେଲେ। ବାକି ତ ଅଛି ଜିନିଷ ନା, ବାହାର କରିକି କ'ଣ ଲାଭ, ମାନେ ଇଏ ଖାଲି ଅଳିଆ କରିବା କଥା। ଆଉ ଆପଣମାନଙ୍କୁ ସେଥିପାଇଁ ସେୟାର କରିଦେଲି। ମୁଁ କହିଲି ସଜାଡ଼ୁଛି ତ, ଦେଖନ୍ତୁ ବଢ଼ିଆ ଦେଖାହେଉଛି ପ୍ରେସର୍ କୁକର୍ଟା, ଛୋଟିଆ ସାଇଜ୍ ହେଇଛି, ଭଲ ଲାଗୁଛି। ତାକୁ ସବୁ ଏମିତି ଯେମିତି ଝିଅମାନଙ୍କୁ ଚଳଣି ଦେବା କଥା ସେମିତି ଦେଇଥିଲେ। ଆଉ ଏଠି ସବୁ ରଖି ରଖିକି ସଜାଡ଼ି ଦେବି। ରଖି ରଖିକି ବାକ୍ସକୁ ବନ୍ଦ, ତା ଉପରେ ସବୁ ଯେମିତି ଥୁଆ ହେଇଥିଲା ଲୁଗାପଟା ପରା ହେଇଥିଲା ଘୋରେଇକି ରଖିଦେଲି, ସେମିତି ଘୋରେଇ ଦେବି। କାହିଁକିନା ଚୁଚୁନ୍ଦ୍ରା ପଶିଯାଉଛି ଘରେ। ଖାଲି ମୂଷା ଥିଲା, ମୂଷା ଗଲା, ଇଏ ଚୁଚୁନ୍ଦ୍ରା କେଉଁଠୁ ଦୁଇଟା ତିନିଟା ଆସିଛନ୍ତି, ଖାଲି ଘରେ ପଶିକି ଅସନା କରୁଛନ୍ତି। ଆଉ ସେ ର୍ୟାକ୍ରେ ଯେଉଁ ଲୁଗା ଗୋଟେ ସ୍କ୍ରିନ୍ ଭଳିଆ କରିଛି, ସେଠି ସବୁ ତାଙ୍କର ବହିପତ୍ର, ପୁରୁଣା ବହିପତ୍ର ସବୁ ବ୍ୟାଗ୍ରେ ପଶି ଥୁଆ ହେଇଛି। ସେଟା ସବୁ କେତେବେଳେ ଦେଇଦେବି। ବସ୍ତାରେ ବସ୍ତାଏ ଥିଲା, ଦେଇ ଦେଇଥିଲି, ଆଉ ସେତିକି ଥୁଆ ହେଇଛି। ତାକୁ ବାହାରେ ବିକ୍ରି ବାଲା, ପେପର୍ ବାଲା, ଯେଉଁ କାଗଜ ବିକ୍ରି ବାଲା ଆଇଲେ ତାଙ୍କୁ ଦେଇଦେବି। ଦେଖନ୍ତୁ, ପ୍ରେସର୍ କୁକର୍ ଠିକ୍ ସେ ବନ୍ଦ ହେଇପାରିଲାନି, କେମିତି ଥିଲା, ମୁଁ ଆଉ ଠିକ୍ ସେ ବନ୍ଦ କଲିନି, ସେମିତି ତା ଭିତରେ ଥୋଇଦେଲି। ତାପରେ ସବୁ ବାସନ ଫାସନ ଥୋଇଦେଲି। ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା, କେମିତି ଭଲ ଲାଗିଲା ନା ନାହିଁ, ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ମୋତେ ଜଣେଇବେ। ବହୁତ ସମୟ ପରେ କଥା ହେଉଛି। ଏଠି 8:10 ହେଲାଣି, କାହିଁକିନା ମନ ଦୁଃଖ ହେଇଗଲା। ଭିଡ଼ିଓ ତ ଷ୍ଟାର୍ଟ କଲି, ତାପରେ ଦେଖିଲେ ବାସନ ସବୁ ସଜାଡ଼ିକି ରଖୁଥିଲି ବାକ୍ସରେ, ଚୁଚୁନ୍ଦ୍ରା ପଶିଯାଇ ସେ ଘରେ ସବୁ ବାକ୍ସ ଯାକ ସବୁ ହଗି ଦେଇଛି, ବାକ୍ସ ଉପରେ ଯାକ ତାର ସବୁ ଇଏ କରିଦେଇଛି। ସେଇଆକୁ ସବୁ ସଜାଡ଼ିକି ଦେଖୁଥିଲି, ସବୁ ବାସନ ହେରିକା ରଖୁଥିଲି, ଆପଣମାନଙ୍କୁ ସେୟାର କରିଦେଲି। ତାପରେ ଘରଟା ଓଳିବାକୁ ବାହାରିଥିଲି, ପୁଅ ବସିଥିଲା, ଗୋବିନ୍ଦ ବସିଥିଲା, ଆଉ ମୋ ପୁତୁରା ଛିଡ଼ା ହେଇକି ଗପୁଥିଲେ। ସେ ଦୁଇ ଭାଇ ଯାକ ଛିଡ଼ା ହେଇକି ଗପୁଥିଲେ। ମୁଁ ସାର୍ଟ ପ୍ୟାଣ୍ଟ ସଜାଡ଼ିବାକୁ କ'ଣ ବାହାରିଛି, ଟ୍ରାଇପଡ଼, ବଡ଼ ଟ୍ରାଇପଡ଼, ତା ଦେହରୁ ମୋବାଇଲଟା ଖସିଗଲା। ଆଉ ମୋବାଇଲ ଖସିଗଲା ହେଲେ ମୋ ଡିସପ୍ଲେ ପୁରା ଫାଟିଯାଇଛି, ସବୁଆଡ଼େ ଗାର ପଡ଼ିଯାଇଛି। ମୋତେ ମନ ଦୁଃଖ ହେଇଗଲା, ଟେନସନ୍ ହେଇଗଲା। ଏବେ 8 ଦିନ ହେବ ସଜାଡ଼ିଛି ଡିସପ୍ଲେ, ନୂଆ ଡିସପ୍ଲେ ପକେଇଥିଲି, ପୁଣି ଫାଟିଗଲା। ସେଥିପାଇଁକା ମୋତେ ଭଲ ଲାଗିଲାନି। ଇଏ ମୋବାଇଲଟା ଦୋକାନକୁ ନେଇ ପଳେଇଥିଲେ, ଆଉ ଟିକେ ପରେ ଆଣିଦେଲେ। ମୁଁ କହିଲି ଯାଏ ଭିଡ଼ିଓଟା ଟିକେ କରିଦିଏ, ଅଧା କରିକି ରଖିଛି ଭିଡ଼ିଓଟା। ଆଉ ମନ ଦୁଃଖ ହେଲେ ଜାଣିଥିବ, ଏବେ 2000 ଟଙ୍କା 3000 ଟଙ୍କା ଦେଇ ଖର୍ଚ୍ଚ କରିଥିଲି, ଏବେ ଡିସପ୍ଲେ ପକେଇଥିଲି, ପୁଣି 8 ଦିନ 10 ଦିନ ହେଇନି ପୁଣି ମୋତେ ପକେଇବାକୁ ପଡ଼ିବ ଡିସପ୍ଲେ ଗୋଟେ। ସେଥିପାଇଁକା ବହୁତ ଟେନସନ୍ ହେଇଗଲା ମୁଣ୍ଡ। ମୁଁ ଚୁପ୍ ହେଇ ଶୋଇପଡ଼ିଥିଲି, ଶୋଇଲି ଏଠି, ଆଉ କିଛି କାହା ସାଙ୍ଗେ କଥାବାର୍ତ୍ତା କଲି ନାହିଁ। ଆଉ ଠିକ୍ 8:30 9ଟା ହେଲେ ଯାଇ ଅଟା ଚକଟିବି, ରୁଟି କରିବି। ଆଉ ସକାଳେ ମାଛ ତରକାରୀ କରିଥିଲି, ମାଛ ତରକାରୀ କଂସାରେ ଅଛି, ଗୋଟେ ପିସ୍ ମାଛ, ଝୋଳ ଆଳୁ ଅଛି। ଆଉ କିଛି କ'ଣ ହେବ ଯଦି ସିଆଡ଼େ। ଆଉ ବଡ଼ ଭାଇ ଆଣିଥିଲେ ଚିକେନ୍ ବିରିୟାନୀ, ଚାଉମିନ୍, ଛୁଆମାନେ ସବୁ ଖାଇଛନ୍ତି ସମସ୍ତେ। ଆଉ ମୋତେ ଟିକେ ନାକୁ ଦେଇଥିଲେ, ଆଉ ମୁଁ ଟିକେ ନାକୁ ଖାଇଛି, ସେ ଛୁଆ ସବୁ ଖାଇଛନ୍ତି। କ'ଣ ଅଳ୍ପ ରୁଟି ହେବ କରିବି। ଯାଉଛି ଟିକେ ମୋବାଇଲଟା ଚାର୍ଜରେ ବସେଇ ଦିଏ, ତାପରେ ରୁଟି କଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ଚୁଟି ଦେଖୁନାହାନ୍ତି କେମିତି ବାନ୍ଧିଥିଲି, ଖୋସା ଫିଟିଗଲାଣି। ଶୋଇଥିଲି ନା, ଚୁଟିଟା ମେସି ହେଇଯାଇଛି, ଅଳିଆ ହେଇଗଲାଣି ଚୁଟି। ଆଉ କାନର 2 3 କେତେ ଦିନ ଆଣି ଖାଲି ରଖୁଥିଲି, କିଣା କାନର ବହୁତ ମାନେ ଇଏ ହେଉଛି, ତାକୁ ଆଉ ପିନ୍ଧିଲି। ଆଜି ଗୋଲ୍ଡର ବାହାର କରି ପିନ୍ଧିଦେଇଛି 4ଟା ବେଳେ, 4ଟା ବେଳେ ନୁହଁ 3ଟା ବେଳେ ବାହାର କରି ପିନ୍ଧିଦେଇଛି। ଖାଲି କାନ ହେଲା ବେଳକୁ ଅବାଗିଆ ଦେଖାଯାଉଛି, ମୁହଁଟା ଅବାଗିଆ ଦେଖାଯାଉଛି, ସରୁଆ ଛୋଟିଆ ଦେଖାଯାଉଛି। କହିଲି ନା, କାନ ଗୋଟେ ନ ପିନ୍ଧିଲେ କାନ ଗୁଡ଼ା ଅବାଗିଆ ଦେଖାଯାଉଛି, ସେଥିପାଇଁ ପିନ୍ଧିନି। ଛୁଆମାନେ ଏଇଠି ବସି ପଢ଼ୁଥିଲେ, ଅବିକା ସିଆଡ଼େ ଯାଇକି ବୋଉ ଘରେ କି ସେପଟ ତାଙ୍କ ସେ ବଡ଼ ଭାଇଙ୍କ ଘରେ ଅଛନ୍ତି ବୋଧେ ସିଆଡ଼େ। ମୁଁ ଯାଉଛି ଟିକେ ମୋବାଇଲ ଚାର୍ଜ ବସେଇ ଦିଏ, ଅଟା ଟିକେ ଆଣିବି, ନହେଲେ ଟିକେ ଏପଟ ସେପଟ ବେଡ଼୍ଟା ବହି ଖାତା ପକେଇଛନ୍ତି, ବେଡ଼୍ଟା ଟିକେ କ୍ଲିନ୍ କରିଦିଏ। ତାପରେ ଟ୍ରାଇପଡ଼ ଦେଖିବେ, ଟ୍ରାଇପଡ଼ ସବୁବେଳେ ମୋର ମୋବାଇଲ ବେଶୀ ପଡ଼ିକି ଫାଟେ। ଏଇ ମୋବାଇଲ ଖରାପ ହେବାର, ମୋର ଫାଟିବାର କାରଣ ହେଲା ଏଇ ଟ୍ରାଇପଡ଼। ଟ୍ରାଇପଡ଼ ଯେଉଁଠି ଇଏ ହେଇଥାଉ, ଦେଖନ୍ତୁ ଏଇ ଯେଉଁ ରବର ଅଛି, ସେଇଟା ମୋବାଇଲ ରହିବା ପାଇଁ ଥାଏ, ସେ ରବର ଛିଣ୍ଡିଗଲା। ଛିଣ୍ଡିଗଲାଠୁ ଛିଣ୍ଡି ଯାଇଥିଲା, ଟିକେ ନାଖି ମାନେ ରହିଥିଲା ଇଏ ହେଇକିନି। ସେ ମୋବାଇଲ ଏମିତି ଟ୍ରାଇପଡ଼ଟାକୁ ମୁଁ ନଇଁକି ଦେଖାଉଥିଲି ନା, ଏମିତି ରହିଥିଲା, ଏମିତି ରହିଥିଲା। ସେ ରହି ରହିକା ରହି ରହିକା ରବର ଛାଁକି ଖସିଗଲା ହାତରୁ, ଖସିଗଲା ଭାଙ୍ଗିଗଲା। ମୁଁ ତାକୁ ସୂତା ଗୁରେଇ ଦେଇଛି, ଉଚ୍ଚା କରିଦେଇଛି। ଏଇଟା ସୂତା ଗୁରେଇ ଦେଲେ ମୋବାଇଲଟା ଏମିତି ଭିତରେ ଖାପ ରହିବ, ଆଉ ପଡ଼ିବନି। ମାନେ ଯାହା କୁହନ୍ତି ବେଳା ଖରାପ, ମାନେ ଏବେ ଖର୍ଚ୍ଚ କରିଥିଲି ପଇସା, ସଜାଡ଼ିଥିଲି, ଏ ରାଗି ଯାଉଛନ୍ତି ସେଥିପାଇଁକା। କହୁଛନ୍ତି ଏବେ 2000 ଟଙ୍କା ଦେଇ 3000 ଟଙ୍କା ଦେଇ ସଜାଡ଼ିଲୁ, ପୁଣି ଭାଙ୍ଗିଦେଲୁ, ଛୁଆ ଭାଙ୍ଗି ଦେଇଛନ୍ତି, ତୁ ଭାଙ୍ଗି ଦେଇଛୁ। ମୁଁ କହିଲି ନାଇଁ, ଆମେ ଛୁଆ କେହି ଧରିନାହାନ୍ତି, ମୋବାଇଲ ତା ଟ୍ରାଇପଡ଼ ଲାଗି ତା ଜାଗାରେ ଥୁଆ ହେଇଥିଲା, ମୁଁ ରେକର୍ଡ଼ିଂ କରୁଥିଲି, ସେ ଖସିଗଲା। ସେତିକିବେଳୁ ମୋ ମୁଣ୍ଡ ମାନେ ପେନ୍ ହେଇଗଲାଣି, ଏପଟେ ଫାଳ ମୁଣ୍ଡ ପେନ୍ ହେଇଗଲାଣି, ମାନେ ଟେନସନ୍ରେ। ପଇସା ଏତେ ପଇସା ଦେଇ ଖର୍ଚ୍ଚ କରିବ, ମୋବାଇଲଟା ଡିସପ୍ଲେ ଫାଟିଲେ କିଛି ନାହିଁ, ଉପର କାଚ ଥିଲେ ଭାଙ୍ଗି ଯାଇଥିଲେ କିଛି କଷ୍ଟଟା ଜଣାପଡ଼ିନଥାନ୍ତା, 100 ଟଙ୍କା ପୁଣି ଆଉ 100 200 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେ ପଡ଼ିଯାଇଥାନ୍ତା। ଡିସପ୍ଲେ ଫାଟିଲାଠୁ ଆଉ ଏମିତି କେତେ ଦିନ ଚାଲିବ? ଯଦି ଚାହୁଁଛି ମାସେ 2 ମାସ ଖଣ୍ଡ ଚାଲନ୍ତା କି ଠିକ୍ ହୁଅନ୍ତା। ଆଉ ଇଏ ଜଲ୍ଦି ଯଦି ଖରାପ ହେଇଯିବ, ମୋର ମଝିରେ ଏବେ ଯେଉଁ କହୁଥିଲି ସେ ଡିସପ୍ଲେଟା ଫାଟିଥିଲା, ସେ କଲର୍ ହେଇଗଲା, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଗଲା, ଲେଖା ଭଲସେ ଦେଖାଗଲାନି, ଏମିତି ହେଇଗଲା। ସେଥିପାଇଁ ଗୋଟେ ଡରର, ମାନେ ମୋର ୟୁଟ୍ୟୁବ୍ ମାନେ ଜୀବନ ହେଇଗଲାଣି ମୋବାଇଲଟା, ମୋ ଜୀବନ ଏଇ ମୋବାଇଲଟା। ତା ଦେହରେ ଯଦି ପଡ଼ିଯାଉଛି, ଭାଙ୍ଗି ଯାଉଛି, ଖରାପ ହେଇଯାଉଛି, ମୋ ରକ୍ତ ଶୁଖିଯାଉଛି ଦେହରୁ ଅଧା। ସେଥିପାଇଁ ବହୁତ ମୁଣ୍ଡ ପେନ୍ ହେଲା, ମୁଁ ଶୋଇଲି। ସେ ଛୁଆମାନେ ଗପର ଗପର, ମୁଁ ଜମା ପାଟି କରୁନି। ମୁଁ ଆଖି ବୁଜି ଟିକେ 5-10 ମିନିଟ୍ ଅଧଘଣ୍ଟା ଖଣ୍ଡେ ଗଡ଼ିଯାଏ, ତାପରେ ଉଠିଲେ ଯାଇକି ଯେଉଁ କଥା। ସେଇଠୁ ଇଏ ଆସିକିନି ମୋବାଇଲଟା ଦେଲେ। ମୁଁ ଭିଡ଼ିଓ କାଲିକା ବ୍ଲଗ୍ଟା ଆଜି ଖରାବେଳେ ଏଣ୍ଡ କରିଥିଲି ନା, ତାକୁ ଏଡ଼ିଟିଂ କରିସାରିଲିଣି। ଏ ଭିଡ଼ିଓଟା ସରିଗଲା ପରେ ମୁଁ ରାତିରେ ଶୋଇଲା ବେଳେ ତାକୁ ସେଭ୍ ଲଗେଇବି, କାଲି ସକାଳକୁ ଭିଡ଼ିଓଟା ଯିବ। ଆଉ ସେ ଯେଉଁ ମେକଅପ୍ ଭିଡ଼ିଓଟା ସେଇଟା କାଲି ପଠେଇବି, କାଲି ଖରାବେଳକୁ। ଆଉ ଏ ଭିଡ଼ିଓଟା କାଲି ବି ଯିବ ରାତିକି ସନ୍ଧ୍ୟାବେଳକୁ। କେତେବେଳେ ଦେଖିବା ସୁବିଧା ଟାଇମ୍ ହେଲେ। କାଲି ଗୁରୁବାର ଅଛି। ଆଜି ଭାବିଥିଲି ଘରକୁ ଯିବି ବୋଲି, ବ୍ୟାଗରେ ସେଇଥିପାଇଁ ସାର୍ଟ ପ୍ୟାଣ୍ଟ ପୂରେଇକି ଖରାବେଳୁ ରଖିଥିଲି, ଗଲିନି। ଦେଖିବା ଦଶହରାକୁ ଯିବା ଯଦି ହେବ, 2-4 ଦିନ ରହିକି ଆସିବା, ନହେଲେ ଏମିତି ଯିବି ବୁଲିକି ଆସିବି। ଆଉ ଦେଖନ୍ତୁ ଉଲ୍ ଦେଖିଲେ, ମୁଁ ବୁଣିଛି, ନିଜେ ହାତରେ ବୁଣୁଥିଲି। ସେ ଯେଉଁ ମୋର ଦୁଆର ମୁହଁରେ ଟାଙ୍ଗିଛି ମୋତେ ଦେଖନ୍ତୁ, ମୁଁ ବୁଣା ଶିଖିଛି। ତାର ଯେଉଁ କ୍ରୁସ୍ଟା ଦରକାର, କଣ୍ଟା କ୍ରୁସ୍, ସେଇଟା ହଜିଯାଇଛି। ତାକୁ କେତେବେଳେ ମନେ ପଡ଼ୁନି, ବଜାର ଗଲେ ଆଣିଲେ ଆଉ ବୁଣିବି, ଆପଣମାନଙ୍କୁ ଦେଖେଇବି କେମିତି ବୁଣା ହୁଏ। ଲେଖିଛି ମାଇ ହାଉସ୍ welcome ନା କ'ଣ, ମାଇ ହାଉସ୍ welcome ନା କ'ଣ ଏମିତି ଲେଖିଥିଲି ତା ଦେହରେ। ଆଉ ସେଥିପାଇଁକା ହେଉଛି ମୋ ମୁହଁଟା କ'ଣ ୟେଲୋ ୟେଲୋ ଦେଖାହେଉଛି ମୋତେ। ଏମିତି ରଖିଲାଠୁ ଧଳା ଦେଖାହେଉଛି, ଏମିତି ବୁଲେଇ ଦେଲାଠୁ ମୋ ମୁହଁଟା ପୁରା ୟେଲୋ ୟେଲୋ, ଯେମିତି ହଳଦୀ ମେଞ୍ଚାଏ ଲଗେଇଛି ମେକଅପ୍ ସବୁ ହଳଦିଆ ଦେଖାହେଉଛି, ୟେଲୋ ୟେଲୋ। ମୋବାଇଲଟାକୁ ଟେନସନ୍ ହେଇଯାଉଛି, ମୋ ମୋବାଇଲରେ କିଛି ହେଲାଠୁ ମୋ ମୁଣ୍ଡ ଟେନସନ୍। ମୋବାଇଲ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି, ଦେ ଭାଙ୍ଗୁ ଯାହା ହଉ କିଛି ନାହିଁ, ସେତେବେଳେ କିଛି କାମ ନଥିଲା ନା ଏ ମୋବାଇଲରେ। ଆଙ୍କ ପାଖରେ ଛୋଟ ମୋବାଇଲ ଅଛି, କିପ୍ୟାଡ଼୍ ଫୋନ୍, ସେଥିରେ ମୁଁ କଥା ହେଇଯିବି ମୋ ମା ସାଙ୍ଗରେ କି ଯାହା ସାଙ୍ଗରେ ହେଲେ କଥା ହେଇଯାଉଥିଲି। ଏଇଟା ଭିଡ଼ିଓ କଲା ଦିନଠୁ ଏ ମୋବାଇଲ ମୋ ଯେଉଁ ମାନେ ମୁଣ୍ଡ ଖରାପ କରିଦେଉଛି ଟିକେ କ'ଣ ହେଲାଠୁ। ମୁଁ ବହୁତ ଗପୁଛି, କହିବେ ଦିଦି ବହୁତ ଗପୁଛ। ରଖୁଛି, ମୁଁ ଯାଉଛି ଅଟା ମାନେ କାମ ସାରିକିନି ଅଟା ନେଇକି ଆସେ। ଅଟା ଆଣିଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି, ଅଟା ଚକୁଟି ରୁଟି କଲାବେଳେ। ଆଉ ମେକଅପ୍ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିବ। ମୋ ପୁଅ ଏଣ୍ଡ କରିଛି ସେ ଭିଡ଼ିଓଟାକୁ। ଗୋବିନ୍ଦ ତାକୁ କହିଲା, ମାମା ମୁଁ ଏଣ୍ଡ କରିବି, ମୁଁ କହିବି, ତମେ କିଛି କୁହ ନାହିଁ। ସେ ତାର କହିଛି, ଛୋଟ ଛୁଆ କହିଛନ୍ତି, ତାଙ୍କ କଥାଟା ଟିକେ ରିକ୍ୱେଷ୍ଟଟା ରଖିବେ ଛୋଟ ଛୁଆଙ୍କର। ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନ୍ୟୁ ଦେଖୁଛନ୍ତି ଚ୍ୟାନେଲରେ। ସବୁ କଥା ସେ କହିଛି। ଆଉ ମେକଅପ୍ ଭିଡ଼ିଓଟା ଦେଖି ଆସି ମୋତେ କେମିତିଆ ମେକଅପ୍ କରିଛନ୍ତି ସବୁ ଦେଖିଲେ ହସିବେ ଯେତିକି ସେତିକି। ଆପଣମାନଙ୍କୁ ଯାହାକୁ ଭଲ ଲାଗିବ ସେମାନେ ଲାଇକ୍ କରିଦେବେ ବି ଭିଡ଼ିଓଟାକୁ। ବହୁତ ଗପି ଦେଉଛି ନା, ରଖୁଛି। ଅଟା ଚକୁଟି ସାରିଲିଣି ଆଉ ଏଠି ଗୁଳା କରି ରଖିଛି, ଯାଉଛି ବେଲି ଦେବି ରୁଟି। ଟାଇମ୍ ହେଲାଣି 10ଟା ବାଜିବାକୁ 15 ମିନିଟ୍ କଥା ଅଛି, 9ଟାରେ କହିଲି, କିନ୍ତୁ ମୋବାଇଲ ଦେଖିକି ଡେରି ହେଲା। ଟିଭି ଗୋଟେ, ମୋବାଇଲ ଗୋଟେ, ଲୋକଙ୍କର ସେଇଟା ଗୋଟେ ଖରାପ ଅଭ୍ୟାସ। ଦେଖିଲେ ମାନେ ତମେ ସେଇଠି ଅଳସୁଆ ହେଇଯିବ। ଯେଉଁଟା ଦେଖୁଥିବ ତ ଦେଖୁଥିବ, ନିଶା ଲାଗିଯିବ, ଆଉ କିଛି କାମ କରିବାକୁ ଇଚ୍ଛା ହେବନି। ଏଠି କାମ କରିବାକୁ ପଡ଼ୁଛି ବୋଲି ଟିକେ ବେଳେବେଳେ କଷ୍ଟ ଲାଗେ। ଘରକୁ ଗଲେ ସେଠି କିଛି ବେଶୀ କାମ ନାହିଁ, ଏଠି ଭାରି ବୋର୍ ଲାଗେ, ବେସ୍ତିଆ ଲାଗେ, ବସି ବସିକା ଚିଡ଼ିଚିଡ଼ି ଲାଗେ। ମୁଁ ଭଲ ଘରେ ମୋର କାମ କରେ, ମୋର ଭଲ ଏକ୍ସରସାଇଜ୍ ହେଇଯାଏ ବଡି।
ମାମା, ଦିଦି ଏଥର ଗୋଟେ ବି ଦେଇଦେଇଛି। କହିଲେ ଆଉ କେତେବେଳେ ଆସିବ।
ସେ ଗୋଲିଆ ଦେଇଥିଲୁ।
ହଁ, ସେ ଯଦି ମାଗିଲେ ପୁଣି ସେଥିପାଇଁ ଦେଇଥିଲି ଆଉ ନଉ ଗୋଟାଏ ତ।
କାମ କରିବ କିନ୍ତୁ ଏକ୍ସରସାଇଜ୍ ହେଇଯିବ। କିନ୍ତୁ ଘରକୁ ଗଲେ, ମୁଁ ଆମ ଘରକୁ ଗଲେ କିନ୍ତୁ କାମ ବେଶୀ କରେନି, ବସି ବସି ବୋର୍ ହେଇଯାଏ, ବେସ୍ତିଆ ଲାଗେ।
ଏଠି ତ ମୁଁ ମଶା ଲଗେଇନି।
ମଶା ଦୁଇଟା ଲଗା, ଲାଇଟରଟା ଆଣେ, ଲାଇଟର ଆଣେ, ମଶା ଲଗା। ଏଠି ମଶା ମାନେ କିସ୍ କରିଦେଉଛନ୍ତି ଗୋଡ଼କୁ, ମାନେ ଆଉ ଠିଆ କରି ଦେଉନାହାନ୍ତି ରୁଟି ବେଲିବା ପର୍ଯ୍ୟନ୍ତ, ସେକିବା ପର୍ଯ୍ୟନ୍ତ। ଏତେ ଜୋର ମଶା ହେଉଛନ୍ତି। ଆପଣମାନେ ସବୁ, ଆପଣମାନଙ୍କ ଘରେ ସବୁ ଏମିତି ମଶା ପ୍ରବଳ ହେଉଛନ୍ତି ନା ନାହିଁ, ମୋତେ କମେଣ୍ଟ ଲେଖିକି ଜଣାଇବେ କେତେ ମଶା ହେଉଛନ୍ତି। ଏଠି ତ ବହୁତ ମଶା, ଏବେ କାହିଁ ବେଶୀ ମଶା ଲାଗୁଛନ୍ତି। ଯାହା ଗୋଟେ ଧୂପକାଠି ନେଇଆ ଲଗେଇବୁ।
କୋଉଠି ଲଗେଇବି? ଏଇଠି ରଖିଦଉଛି।
ନାଇଁ, ସେଠି ନୁହଁ, ସେ ଥାକରେ ଖୋସ, ଗୋଡ଼ରେ ନିଆଁ ପଡ଼ିଯିବ ମୋର।
କୋଉଠି ଜାଗାରେ ବସିବି?
ସେଇ ଜରି କାଗଜ ଫାଗଜ ତଳେ, ସେଇ ଟିଫିନ ତଳେ ଖୋସି ଦେ, ଚିନି ଲୁଣ ଡବା ତଳେ ଖୋସିଦେ।
ତୋରି ଗୋଡ଼ ପାଖରେ ମୁଁ ରଖୁଛି, ଗୋଡ଼ ପାଖରେ।
ଆଉ
ତାୱାଟା ଲଗଉଛି।
ଲଗା ଲଗା, ଚୁମୁଟା ଟେକିକି ଲଗା, ଚୁମୁଟା ଟେକ, ଚୁମୁଟା ଏଠି।
କାହିଁକି?
ସେ ଆଜି ରୁଟି ସେକିବ ମୋ ଝିଅ। କହିଲା ମାମା ମୁଁ ସେକିବି।
ଛୋଟ ଚୁଲା ଲଗଉଛି।
ନା, ବଡ଼ ଚୁଲା ଭଲ ହବ। ସେ ଛୋଟିଆ ରୁଟି କରିବ। କହିଲା ମୁଁ ଆଜି ଖାଇବିନି, ସନ୍ଧ୍ୟାବେଳେ ବିରିୟାନୀ ଆଉ ଚିକେନ ବିରିୟାନୀ ଚାଉମିନ ଖାଇଦେଇଛି, ତା ବାବା ଆଣିଥିଲେ, ସେଥିପାଇଁ ଭୋକ ନାହିଁ। କହୁଛି ଫାଳେ ଛୋଟିଆ ରୁଟି କରିବି, ମୁଁ ମୋତେ ଦେବୁ, ମୁଁ ବେଲିବି ଛୋଟ ରୁଟି।
ସବୁ କାହିଁ କରୁଛି? ଏଇଥିରୁ କରୁଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କାଲି ରାତିରେ ବ୍ଲଗ୍ କରିଥିଲି, ରାତିରେ କଣ୍ଟିନ୍ୟୁ କରିବି ବୋଲି ଭାବିଥିଲି, ସେ ଏଣ୍ଡ କରିଦେବି ବୋଲି ଭାବିଥିଲି, ରାତିରେ ଆଉ ଏଣ୍ଡ କରିପାରିଲିନି। ସେଥିପାଇଁ ସକାଳୁ କଣ୍ଟିନ୍ୟୁ କ'ଣ, ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ସମସ୍ତେ ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ସେଭ୍ କଲା ଯେଉଁ ଇଏ ଅପଲୋଡ଼ ଲଗେଇଲା ବେଳକୁ ବହୁତ ଟାଇମ୍ ନେଉଛି। ଏବେ ଦେଖୁଛି ଛୋଟ ଛୋଟ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଉଛି, ସେତେବେଳେ ବଡ଼ ଭିଡ଼ିଓ ଯେଉଁ ଫାଷ୍ଟ ଫାଷ୍ଟ କରୁଥିଲି ବହୁତ ସମୟ ନିଏ। ଆଉ ମୁଁ ଉଠିଲିଣି, କେତେବେଳୁ ଉଠିଲିଣି, ଏଠି 8ଟା ବାଜିଲାଣି। ଯାଉଛି ଗାଧେଇ ଯିବି, ଗାଧେଇବାକୁ ଯିବି, ଫ୍ରେଶ୍ ହେଇକି ଆସେ। ଫ୍ରେଶ୍ ହେଇକି ଆସିଲେ ତାପରେ ଯାହା କରିବା, ରୁଟି କି ସନ୍ତୁଳା କ'ଣ ଯାହା ହେଲା ହେବା କଥା ହେବ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ ଅଛି, ତାକୁ ପ୍ରେସ୍ କରନ୍ତୁ। ତା ତିନିଟା ଅପସନ୍ ଆସିବ, ତିନିଟା ଅପସନ୍ରୁ ଅଲ୍ ନୋଟିଫିକେସନ୍ଟା ପ୍ରେସ୍ କରନ୍ତୁ।
ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ଲାଇକ୍, କମେଣ୍ଟ, ସେୟାର ଏଇ ତିନିଟା ଯେମିତି ହେଲେ କରନ୍ତୁ। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.